Hello everyone, welcome to Learners Pen. Learners Pen YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। OSSSC PEO ଆଉ ଜୁନିୟର ଆସିଷ୍ଟାଣ୍ଟର ଏକ୍ଜାମ୍ 2023ର ଆମର ଭାକାନ୍ସି ଆସିଛି। ସେଥିପାଇଁ ଆମେ କ୍ଲାସ୍ ମଧ୍ୟ ଷ୍ଟାର୍ଟ କରିଦେଇଛେ। ଆମ ଚ୍ୟାନେଲରେ ପିଇଓ ଆଉ ଜୁନିୟର ଆସିଷ୍ଟାଣ୍ଟର କ୍ଲାସେସ୍ ଗୁଡ଼ିକ ପୁରା ରେଗୁଲାରଲି ଆମର କଣ୍ଟିନ୍ୟୁ ହୋଇଛି। ଆଜି ଆମେ କ'ଣ କରିବା ନା ଓଡ଼ିଆ ବ୍ୟାକରଣର କ୍ଲାସ୍ ନମ୍ବର 8 ଡିସ୍କସନ୍ କରିବା, ଯେଉଁଥିରେ ଆମର ଚାପ୍ଟର ରହିବ ସନ୍ଧି। ସନ୍ଧିର ପୁରା ଟେନସନ୍ ଖତମ। ଆମର ସନ୍ଧି ଟୋଟାଲ୍ ତିନିଟା ପାର୍ଟରେ ଆସିବ। ଯେହେତୁ ସନ୍ଧି ଆମର ତିନୋଟି ଅଛି, ଗୋଟେ ସ୍ୱର ସନ୍ଧି, ଗୋଟେ ବ୍ୟଞ୍ଜନ ସନ୍ଧି ଆଉ ଗୋଟେ ବିସର୍ଗ ସନ୍ଧି। ପୁରା ଡିଟେଲ୍ ମୁଁ ଡିସ୍କସନ୍ କରିବି ଯେ ସ୍ୱର ସନ୍ଧି କ'ଣ, ବ୍ୟଞ୍ଜନ ସନ୍ଧି କ'ଣ, ବିସର୍ଗ ସନ୍ଧି କ'ଣ। ଆଉ ତାପରେ ଆଜି ଏଇ ଭିଡ଼ିଓରେ ଆମେ ସ୍ୱର ସନ୍ଧିକୁ ପୁରା ଖତମ କରିଦେବା, ପୁରା କମ୍ପ୍ଲିଟ୍ କରିଦେବା। ସର୍ଟ ଟ୍ରିକ୍ ବି ସ୍ୱର ସନ୍ଧିକୁ ତୁମେ କେମିତି ଚିହ୍ନିବ, ବ୍ୟଞ୍ଜନ ସନ୍ଧିକୁ କେମିତି ଚିହ୍ନିବ, ତାକୁ ମଧ୍ୟ ମୁଁ ଡିସ୍କସନ୍ କରିବି। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ତୁମେମାନେ ଯଦି ଚାହିଁବ, ଆମର ଚ୍ୟାନେଲର ପ୍ଲେଲିଷ୍ଟରେ ଯାଇକି ତୁମେ ସେଥିରେ କ'ଣ କରିପାରିବ ନା ଇଂଲିଶ ଗ୍ରାମାର କ୍ଲାସ୍ ମଧ୍ୟ ଆମର ଷ୍ଟାର୍ଟ ହେଇଛି, ତାକୁ ଦେଖିପାରିବ। ଆମର ମ୍ୟାଥମେଟିକ୍ସ କ୍ଲାସ୍ ମଧ୍ୟ ଷ୍ଟାର୍ଟ ହେଉଛି, ତାକୁ ମଧ୍ୟ ଦେଖିପାରିବ। ତାପରେ ଜିକେ ଜିଏସ୍ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆଉ ଜିକେ ଜିଏସ୍ର ପୁରା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ଗୁଡ଼ିକ ଡିସ୍କସନ୍ ହେଉଛି, ତାକୁ ମଧ୍ୟ ତୁମେ ଦେଖିପାରିବ। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା, ଦେଖିବା ସନ୍ଧି କ'ଣ। ତାହେଲେ ଦେଖ, ପ୍ରଥମେ ଆମେ ପଢ଼ିବା ସନ୍ଧି। ତାହେଲେ ସନ୍ଧି କ'ଣ, ସନ୍ଧି କାହିଁକି କରାଯାଏ, ତାକୁ ପ୍ରଥମେ ଜାଣିବା। ତାହେଲେ ଭିଡ଼ିଓଟିକୁ ସମସ୍ତେ ଟିକେ ଟିକେ ଲାଇକ୍ କରିଦିଅ ଆଉ ସାଙ୍ଗମାନଙ୍କ ପାଖକୁ ଟିକେ ସେୟାର କରିଦିଅ ଆଉ କମେଣ୍ଟ ନିଶ୍ଚୟ କରିବ, କାରଣ ତୁମ କମେଣ୍ଟ ପଢ଼ିଲେ ହିଁ ମୋତେ ବହୁତ ଖୁସି ଲାଗୁଛି ଆଉ ଅଧିକ ଭିଡ଼ିଓ କରିବା ପାଇଁ ମୋଟିଭେଟ୍ ଲାଗୁଛି। ତେଣୁ ତୁମେ ଲାଇକ୍ କର କି ନ କର, ଲାଇକ୍ ପାଇଁ ମୋର କିଛି କହିବାର ନାହିଁ, କିନ୍ତୁ ସମସ୍ତେ ଯେଉଁମାନେ ଭିଡ଼ିଓ ଦେଖୁଛ ଗୋଟେ ଗୋଟେ କମେଣ୍ଟ କରିବ ତୁମ କ୍ଲାସ୍ଟା କେଉଁ ଭଳିଆ ଲାଗିଲା। ତାହେଲେ ପ୍ରଥମେ ଆମେ ଦେଖିବା ସନ୍ଧି। ତାହେଲେ ସନ୍ଧି ଆମେ ପ୍ରୟୋଗ କରନ୍ତି କ'ଣ ପାଇଁ? ତାହେଲେ ଦେଖ, ଏଇଠି ତୁମେ ଗୋଟେ ଦେଖୁଛ ହିମାଳୟ ୱାର୍ଡ଼ ଅଛି, ଗୋଟେ ଅଛି ବ୍ରହ୍ମର୍ଷି, ଗୋଟେ ହେଲା ଦେବର୍ଷି, ଗୋଟେ ଅଛି ସଦାଚାର, ଗୋଟେ ଅଛି ଜଗଦୀଶ୍ୱର, ଆଉ ଗୋଟେ ହେଲା ନିର୍ଗତ। ତାହେଲେ ଆଉ ଗୋଟେ ଅଛି ଜଗଜ୍ଜନ, ଆଉ ଗୋଟେ ଅଛି ନିରନ୍ତର। ତାହେଲେ ଏଇ ଯେଉଁ ଆମର ବ୍ଲାକ୍ ୱାର୍ଡ଼ ଅଛି, ବୋଲ୍ଡ ୱାର୍ଡ଼ ଗୁଡ଼ା ଅଛି, ତାହେଲେ ହିମ, ତାହେଲେ ହିମାଳୟ ଯେଉଁଟା ଆମର ଅଛି ହିମାଳୟ, ହିମାଳୟକୁ ଆମେ ଲେଖିପାରିବା ହିମ ଯୁକ୍ତକ ଆଳୟ। ହିମ କହିଲେ ବରଫ, ଆଳୟ କହିଲେ ଘର। ତାହେଲେ ବରଫର ଘର ଯେଉଁଟାକୁ ଆମେ ହିମାଳୟ କହିପାରୁଛେ। ମୁଁ ଯଦି ଏଠି ଲେଖିଥାନ୍ତି ହିମ ଆଳୟ ପର୍ବତ ଭାରତବର୍ଷର ଉତ୍ତର ଦିଗରେ ଅବସ୍ଥିତ, ତାହେଲେ ସେଟା କ'ଣ ସେଣ୍ଟେନ୍ସଟା ଠିକ୍ ହେଇଥାନ୍ତା ନା ସେଟା ଆମକୁ ଭଲ ଲାଗିଥାନ୍ତା? କିନ୍ତୁ ଆମର ଗୋଟେ ନୂତନ ଅର୍ଥ ଦରକାର, ହିମାଳୟ ଆମେ ତାକୁ କରିପାରିଲେ। ତେଣୁ ଆମେ ଯଦି ୱାର୍ଡ଼କୁ ଆମେ ଦୁଇଟା ୱାର୍ଡ଼କୁ ମିଶାଇକି ଗୋଟେ ୱାର୍ଡ଼ରେ ପରିଣତ କରିବାର ଯେଉଁ ଉପାୟଟା, ଯେଉଁ ପ୍ରୋସେସଟା, ସେଇଟାକୁ ଆମେ କୁହନ୍ତି କ'ଣ? ସନ୍ଧି। ତାହେଲେ ସନ୍ଧି ଆମେ କ'ଣ ଜାଣିଲେ ନା ଦୁଇଟି ଶବ୍ଦର ମିଳନରେ ଆମେ ଗୋଟେ ନୂତନ ଶବ୍ଦ ଗଠନ କରନ୍ତି, ସେଇଟାକୁ ଆମେ କ'ଣ କୁହନ୍ତି? ସନ୍ଧି କୁହନ୍ତି। ଯେମିତିକି ବ୍ରହ୍ମର୍ଷି, ତାହେଲେ ବ୍ରହ୍ମର୍ଷିରେ ଦୁଇଟି ଶବ୍ଦ ଅଛି, ଗୋଟେ ହେଲା ବ୍ରହ୍ମ ଆଉ ଗୋଟେ ହେଲା ଋଷି। ତାହେଲେ ବ୍ରହ୍ମ ଆଉ ଋଷିରେ ଆମେ ଗୋଟେ ନୂତନ ଶବ୍ଦ ସୃଷ୍ଟି କଲେ, ଯାହାର ନାଁ ହେଲା ବ୍ରହ୍ମର୍ଷି। ତାହେଲେ ଏଇଭଳି ନୂତନ ଶବ୍ଦ ସୃଷ୍ଟି କରିବା ପ୍ରକ୍ରିୟାଟାକୁ ଆମେ କୁହନ୍ତି ସନ୍ଧି। ତାହେଲେ ଦେଖ, ହିମାଳୟ ହେଇଗଲା ଆମର କ'ଣ? ହିମଯୁକ୍ତକ ଆଳୟ। ବ୍ରହ୍ମର୍ଷି ହେଇଗଲା ଆମର ବ୍ରହ୍ମଯୁକ୍ତକ ଋଷି। ସେଭଳି ଦେବର୍ଷି ଆମର କ'ଣ ହେଇଯିବ ନା ଦେବଯୁକ୍ତକ ଋଷି। ସଦାଚାର, ସଦାକୁ ନା ସତ୍ ଯୁକ୍ତକ ଆଚାର। ସତ୍ କହିଲେ ଆମର ସତ୍ ମାର୍ଗ ଯେଉଁଟା, ଆଚାର କହିଲେ ବ୍ୟବହାର। ତେଣୁ ସଦାଚାରକୁ ଆମେ ଲେଖିପାରିବା ସତ୍ ଆଚାର। ଜଗଦୀଶ୍ୱର କ'ଣ ହେଇଗଲା ନା ଜଗତ ଯୁକ୍ତକ ଈଶ୍ୱର। ଜଗଦୀଶ୍ୱର କହିଲେ ଜଗତର ଈଶ୍ୱର ଭଗବାନ। ନିର୍ଗତ ସେମିତି ନିହି ଯୁକ୍ତକ ଗତ। ସେଇଭଳି ଜଗଜ୍ଜନ ତୁମେ ଯଦି କହିବ ତାହେଲେ ଜଗତ ଯୁକ୍ତକ ଜନ। ନିରନ୍ତର ଯଦି କହିବ ନିହି ଯୁକ୍ତକ ଅନ୍ତର। ତାହେଲେ ଏଇଟା ଆମେ କ'ଣ କହିଲେ ନା ସନ୍ଧି ହେଲା କ'ଣ ନା ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ଓ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ଆମର ସନ୍ଧି କୁହାଯାଏ। ତାହେଲେ ଆମର ଏଇଥିରୁ ଆମେ ଡେଫିନେସନ୍ ଆମେ ଜାଣିଲେ କ'ଣ ନା ପୂର୍ବପଦର ଶେଷ ବର୍ଣ୍ଣ ଆଉ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ। ତାହେଲେ ଦେଖ, ଏଇଠି ଯଦି ଆମେ କହିବା ହିମାଳୟର ଏକ୍ଜାମ୍ପଲ୍ ଦେବା, ତାହେଲେ ହିମ, ହି ମ, ମରେ ଆମର କ'ଣ ଆସୁଛି ନା ଲାଷ୍ଟରେ ଆସୁଛି ଅ, ଏକରେ ଆଳୟର ପ୍ରଥମରେ କ'ଣ ଆସୁଛି ନା ଆ। ଆମେ ଯେଉଁ ମଟାକୁ ଆମେ କେମିତି ଲେଖିପାରିବା? ମଟାକୁ ଆମେ ଲେଖିପାରିବା ମ ଯୁକ୍ତକ ଅ, ମ ଯୁକ୍ତକ ଅ। ଆମେ ଯେତେବେଳେ ବର୍ଣ୍ଣମାଳା ମୁଁ ତୁମକୁ ପଢ଼େଇଥିଲି, ଚ୍ୟାନେଲର ପ୍ଲେଲିଷ୍ଟରେ ଅଛି, ତୁମେ ବର୍ଣ୍ଣମାଳା ଯେତେବେଳେ ଆମେ ଫାର୍ଷ୍ଟ କ୍ଲାସ୍ କରିଥିଲେ ସେଥିରେ ମୁଁ ତୁମକୁ କହିଥିଲି ଯେ ପ୍ରତ୍ୟେକ ବ୍ୟଞ୍ଜନ ବିନା ସ୍ୱରରେ ଆମର କ'ଣ ନା ପ୍ରତ୍ୟେକ ବ୍ୟଞ୍ଜନ ବିନା ସ୍ୱରରେ ଆମେ ତାକୁ କହିପାରିବା ନାହିଁ। ଅର୍ଥାତ ପ୍ରତ୍ୟେକ ବ୍ୟଞ୍ଜନରେ ଆମର ସ୍ୱରବର୍ଣ୍ଣ ମିଶିକି ଅଛି। ଯେମିତିକି ଆମେ ଗୋଟେ କହିବା ତ, ତାହେଲେ ତଟା ଆମର କେମିତି ହେବ ନା ତ ହଳନ୍ତ ଯୁକ୍ତକ ଅ। ସେଭଳି କ ଯଦି ଆମେ କହିବା ତାହେଲେ କଟା ଆମର କେମିତି ହେଇଛି ନା କ ହଳନ୍ତ ଯୁକ୍ତକ ଅ। ଅର୍ଥାତ ପ୍ରତ୍ୟେକ ସ୍ୱରରେ। ସେମିତି ମୁଁ ଯଦି କହିବି କା, କା ଯୁକ୍ତକ ଯଦି କାଟା ଯଦି ମୁଁ କହିବି କ ହଳନ୍ତ ଯୁକ୍ତକ ଆ, ଅର୍ଥାତ କାରେ ଆମର କେଉଁ ଲାଷ୍ଟରେ କିଏ ରହୁଛି? ଆ ରହୁଛି। ତାହେଲେ ଏଠି ବି ସେମିତି ଏଇ ଯେଉଁ ହିମ ତମେ ଦେଖୁଛ, ହିମାଳୟରେ ଏଇଟା କ'ଣ ଆମେ ହିମଟାକୁ ଯଦି ଲେଖିବା ଏଇଟା କ'ଣ ହେଇଯିବ ନା ଏଇ ଯେଉଁ ମଟାକୁ ଆମେ ଲେଖିବା କ'ଣ ନା ମ ଯୁକ୍ତକ ଆ, ମ ଯୁକ୍ତକ ଅ। ତାହେଲେ ଲାଷ୍ଟରେ ରହିଲା ଅ, ଆଉ ଆଳୟର ଫାଷ୍ଟରେ କିଏ ରହିଲା ନା ଆ। ଆଳୟର ଫାଷ୍ଟ କିଏ ରହିଲା? ଆ। ଯେହେତୁ ଏଟା ସ୍ୱରବର୍ଣ୍ଣ ତେଣୁ ଆ ରହିଲା। ତାହେଲେ ଅ ଆଉ ଆ, ଅର୍ଥାତ ପ୍ରତ୍ୟେକ ବର୍ଣ୍ଣର ଏଇ ପ୍ରଥମ ଶବ୍ଦର ଶେଷ ବର୍ଣ୍ଣ ଅ ଆଉ ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣ ଆ, ଏଇ ଦୁଇଟା ମିଶିକି ଆମର କ'ଣ ହେଇଗଲେ ନା ଆକାର ହେଇଗଲେ। ତେଣୁ ହି।
ହି ଥିଲା ଆମର ଆଗରୁ, ମର ଏଇ ଯେଉଁ ମର ଯେଉଁ ଲାଷ୍ଟ ଅ ଆଉ ଏଥିର ଆଳୟର ଯେଉଁ ଆ, ଏଇ ଦୁଇଟା ମିଶିକି ଆକାର ହେଇଗଲେ। ତେଣୁ ଏଇଟା ଆକାର ହେଇଗଲା ହିମା, ଆଉ ଲୟକୁ ଲୟ ଲାଷ୍ଟରେ ରହିଗଲା। ବୁଝିପାରିଲ କେମିତି ସନ୍ଧି ହେଲା ହିମାଳୟ? ବର୍ତ୍ତମାନ ଆମେ ଯଦି ଆଉ ଗୋଟେ ଦେଖିବା, ଯେମିତିକି ଦେବ ଋଷି। ତାହେଲେ ଦେଖ, ଦେବ ଋଷିକୁ ଆମେ ଯଦି ଦେଖିବା, ବର ଲାଷ୍ଟରେ କିଏ ଅଛି? ଅ ଅଛି, ଏକରୁ ରୁ ଅଛି। ତାହେଲେ ଏଇ ଯେଉଁ ଅ ଆଉ ରୁ ମିଶି ଯାଇକି କ'ଣ ହେଇଗଲା? ରେଫ୍ ହେଇଗଲା। ତେଣୁ ଦେବ ଋଷି ହେଇଗଲା କ'ଣ ନା ଦେବର୍ଷି, ଲାଷ୍ଟରେ ରେଫ୍ ହେଇଯାଇକି ଆମର ଲାଗିଗଲା। ସେମିତି ଆମେ ଯଦି ଦେଖିବା, ଆମେ ଏଇଠି ଗୋଟେ ନିର୍ଗତ, ନିର୍ଗତର ସେମିତି ଲାଷ୍ଟରେ ନିର୍ଗତର କ'ଣ ନା ଏଇଠିର ବିସର୍ଗ ଆଉ ଗର ମିଶିକି ଏଇଟା କ'ଣ ହେଇଗଲା? ରେଫ୍ ହେଇଗଲା। ତେଣୁ ଏଇଟା ହେଇଗଲା ଆମର କ'ଣ? ନିର୍ଗତ। ତେଣୁ ଏଇଭଳି ଭାବରେ ଆମେ ସନ୍ଧିର ଡେଫିନେସନ୍ ଆମେ ଜାଣିଲେ କ'ଣ ନା ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ଆମେ ଦେଖିଲେ। ହିମାଳୟର ଆମର ଲାଷ୍ଟରେ କ'ଣ ଥିଲା? ଅ, ଆଉ ପରପଦର ପ୍ରଥମ ବର୍ଣ୍ଣ ମାନେ ଆ, ଏଇ ଦୁଇଟା ମିଶିକି ଆକାର ହେଇଗଲା। ଆମେ ଦେଖିବା ଯେ କୋଉରା କୋଉରା ମିଶିଲେ କ'ଣ ହୁଏ, ତାକୁ ବର୍ତ୍ତମାନ ଆମେ ଦେଖିବା। ତାହେଲେ ସେଇଟାକୁ ଆମେ କ'ଣ କୁହନ୍ତି? ସନ୍ଧି କୁହନ୍ତି। ତାହେଲେ ଏଇ ଯେଉଁ ସନ୍ଧି ଆମର ତିନି ପ୍ରକାର, ଗୋଟେ ହେଲା ସ୍ୱର ସନ୍ଧି, ଗୋଟେ ହେଲା ବ୍ୟଞ୍ଜନ ସନ୍ଧି, ଗୋଟେ ହେଲା ବିସର୍ଗ ସନ୍ଧି। ତାହେଲେ ତୁମେ କେମିତି ଜାଣିବ ଯେ କେଉଁ ସନ୍ଧିଟା ଆମର କେଉଁ ଶବ୍ଦଟା କେଉଁ ଭଳିଆ ସନ୍ଧି ହେଇଛି? ତାହେଲେ ସ୍ୱର ସନ୍ଧିରେ କ'ଣ ହେବ ନା ଦୁଇଟା ଯାକର ଶେଷରେ ଏକରରେ ବି ସ୍ୱରବର୍ଣ୍ଣ ରହିବ, ଆରକରେ ବି ଆମର ସ୍ୱରବର୍ଣ୍ଣ ରହିବ, ଯେମିତିକି ଅ ଯୁକ୍ତକ ଆ କିମ୍ବା ଇ ଯୁକ୍ତକ ଇ, ଏଇଭଳିଆ। ତାହେଲେ ଏଇଟାକୁ ଆମେ କ'ଣ କହିବା ନା ସ୍ୱର ସନ୍ଧି କହିବା। ଅର୍ଥାତ ପ୍ରଥମ ବର୍ଣ୍ଣର ଏଇ ଯେଉଁ ହିମାଳୟ ଦେଖୁଛ, ଏଇ ଯେଉଁ ହିମାଳୟଟା ଆମର କ'ଣ ଯିବ ନା ସ୍ୱର ସନ୍ଧିର ଏକ୍ଜାମ୍ପଲ୍ରେ ଯିବ। କ'ଣ ପାଇଁ? କାରଣ ଏହାର ଲାଷ୍ଟରେ ବି ଆମର କ'ଣ ଆସୁଛି? ଅ ଆସୁଛି। ଅର୍ଥାତ ପ୍ରଥମ ବର୍ଣ୍ଣର ଶେଷ ପଦ ବି ଅ, ଦ୍ୱିତୀୟ ବର୍ଣ୍ଣର ପ୍ରଥମ ପଦ ବି ଅ ହେଇଗଲା। ତାମାନେ ଦୁଇଟା ଯାକ ଆମର ଯଦି ସ୍ୱର ବର୍ଣ୍ଣ ରହିବ, ତାହେଲେ ଆମେ ତାକୁ କ'ଣ କହିବା? ସ୍ୱର ସନ୍ଧି କହିବା। ତାହେଲେ ହିମାଳୟଟା ବି ଆମର କେଉଁଥିରେ ପଳେଇବ? ସ୍ୱର ସନ୍ଧିରେ ଯିବ। ତାହେଲେ ତୁମେ ଏଇଟା କୋଶ୍ଚିନ୍ ଆସିବ, ତାହେଲେ ବ୍ୟଞ୍ଜନ ସନ୍ଧି କ'ଣ? ତାହେଲେ ଆମର ଦେଖ ଦୁଇଟା ବର୍ଣ୍ଣ ରହୁଛି ନା ନାଇଁ, ଦୁଇଟା ବର୍ଣ୍ଣର ମିଳନ ଘଟିକି ଗୋଟେ ତୃତୀୟ ବର୍ଣ୍ଣ ସୃଷ୍ଟି ହେଉଛି। ତାହେଲେ ଏଇ ଯେଉଁ ଦୁଇଟା ଯାକ ବର୍ଣ୍ଣ ଭିତରୁ ଗୋଟିଏ ଯଦି ବ୍ୟଞ୍ଜନ ହେଇଥିବ, ଅର୍ଥାତ ପ୍ରଥମଟା ବ୍ୟଞ୍ଜନ ସେକେଣ୍ଡଟା ସ୍ୱର, କିମ୍ବା ପ୍ରଥମଟା ସ୍ୱର ଦ୍ୱିତୀୟଟା ବ୍ୟଞ୍ଜନ, ଯେକୌଣସି ଯଦି ଗୋଟିଏ ବ୍ୟଞ୍ଜନ ହେଇଗଲା, ତାମାନେ ଆମେ ତାକୁ କହିଦେବା ବ୍ୟଞ୍ଜନ ସନ୍ଧି। ସ୍ୱର ସନ୍ଧିରେ ଦୁଇଟା ଯାକ ଆମର ସ୍ୱର ରହିବା ଦରକାର, ବ୍ୟଞ୍ଜନ ସନ୍ଧିରେ ଗୋଟିଏ ବ୍ୟଞ୍ଜନ ରହିବା ଦରକାର। ଗୋଟିଏ ବ୍ୟଞ୍ଜନ ଅନ୍ୟଟି ସ୍ୱର ହେଲେ ବି ଆମେ ତାକୁ କ'ଣ କହିବା? ବ୍ୟଞ୍ଜନ ସନ୍ଧି କହିବା। ଆଉ ବିସର୍ଗ ସନ୍ଧି କ'ଣ ନା ବିସର୍ଗ ସନ୍ଧିରେ ଆମର ବିସର୍ଗ ଚିହ୍ନ ରହିବ। ଯେମିତିକି ଏଇଠି ଆମେ ଦେଖିଥିଲେ ନିର୍ଗତ, ନିର୍ଗତରେ ନିହି ଯୁକ୍ତକ ଗତ ରହିଲା, ତାମାନେ ଏଇଟା ଆମର କ'ଣ ହେଇଗଲା? ବିସର୍ଗ ସନ୍ଧିର ଏକ୍ଜାମ୍ପଲ୍ ହେଇଗଲା। ତାହେଲେ ତିନିଟାଙ୍କ ସନ୍ଧି ଭଲ ଭାବେ ବୁଝିପାରିଲ, ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି। ଆମେ ପ୍ରଥମେ ତାହେଲେ ଆଉ ଥରେ ରିଭିଜନ କରିଦେଉଛି। ଦେଖ, ସନ୍ଧି କ'ଣ ନା ବର୍ଣ୍ଣର ମିଳନ। ବର୍ଣ୍ଣର ମିଳନକୁ ଆମେ କ'ଣ କୁହନ୍ତି? ସନ୍ଧି କୁହନ୍ତି। କେଉଁ ବର୍ଣ୍ଣର ମିଳନ ନା ଦୁଇଟି ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ଆଉ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ। ତାପରେ ସନ୍ଧି ଆମର କେତେ ପ୍ରକାର? ତିନି ପ୍ରକାର: ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି। ସ୍ୱର ସନ୍ଧିରେ କ'ଣ ନା ଦୁଇଟା ଯାକ ଆମର ସ୍ୱର ବର୍ଣ୍ଣ। ବ୍ୟଞ୍ଜନ ସନ୍ଧିରେ କ'ଣ ନା ଗୋଟେ ବ୍ୟଞ୍ଜନ ଆଉ ଗୋଟେ ସ୍ୱର। ଆଉ ବିସର୍ଗ ସନ୍ଧିରେ ଆମର ବିସର୍ଗ ଚିହ୍ନ ରହିବ। ତାହେଲେ ବର୍ତ୍ତମାନ ଆମେ ସ୍ୱର ସନ୍ଧି ବିଷୟରେ ଡିଟେଲ୍ ଡିସ୍କସନ୍ କରିବା। ଯେମିତିକି ପ୍ରଥମ ହେଲା ଋଷି କମ୍ବଳାସନରେ ବସିଛନ୍ତି, ଆଉ ଗୋଟେ ଅଛି ରବୀନ୍ଦ୍ର ଘରକୁ ଯାଉଛି। ତାହେଲେ କମ୍ବଳାସନକୁ ଆମେ ଲେଖିପାରିବା କମ୍ବଳ ଯୁକ୍ତକ ଆସନ, କମ୍ବଳ ଯୁକ୍ତକ ଆସନ। ଆଉ ସବୁବେଳେ ମନେ ରଖିବ, ତମେ ଯେତେବେଳେ ଏଇ ଯେଉଁ ଶବ୍ଦକୁ ଭାଙ୍ଗିବ, ତମେ ଯେତେବେଳେ ଶବ୍ଦକୁ ଭାଙ୍ଗିବ ମନ ଇଚ୍ଛା ଯେଉଁଠୁ ଭାଙ୍ଗିଲା, ଆମେ ଯଦି ଏଠି କହିପାରିବା କମ୍ବ ଯୁକ୍ତକ ଳାସନ, ଏଇଭଳି ଆମେ ଏଟାକୁ ଭାଙ୍ଗିପାରିବା ନାହିଁ। ଆମେ ଯେତେବେଳେ ବି ଆମେ ସନ୍ଧି କରିବା, ଦୁଇଟାଙ୍କ ଯେଉଁ ଶବ୍ଦ ବାହାରିବ ଦୁଇଟାଙ୍କର କିଛି ନା କିଛି ଅର୍ଥ ରହିଥିବା ଦରକାର। କମ୍ବଳାସନରେ କମ୍ବଳର ଅର୍ଥ ଅଛି, ଆସନର ବି ଅର୍ଥ ଅଛି। କମ୍ବଳର ଯେଉଁ ଆସନ ସେଇଟାକୁ ଆମେ କ'ଣ କହୁଛେ? କମ୍ବଳାସନ। ସେଇଭଳି ରବୀନ୍ଦ୍ରରେ ରବି ଯୁକ୍ତକ ଇନ୍ଦ୍ର, ଅର୍ଥାତ ଦୁଇଟି ଯାକର ଅର୍ଥ ରହିଥିବା ଦରକାର। ତାହେଲେ ଏଇ ଯେଉଁ କମ୍ବଳାସନରେ ତମେ ଦେଖୁଛ ଳରେ, ଳର ଲାଷ୍ଟରେ କ'ଣ ଆସିବ ନା ଅ ଆସିବ, ବୁଝିପାରିଲ? ଳ ଯୁକ୍ତକ କମ୍ବଳର ଶେଷ ବର୍ଣ୍ଣ ହେଉଛି କ'ଣ? ଲ ଯୁକ୍ତକ ଅ, ଅର୍ଥାତ ଅ ଆସିଲା। ଏ ଳଟାକୁ ଆମେ କ'ଣ ଲେଖିପାରିବା କି? ଳଟାକୁ ଆମେ ଲେଖିପାରିବା ଆମର କ'ଣ ନା ଲ, ଳ ଯୁକ୍ତକ ଅ, ହଁ ନା ନାଇଁ? ଲ ହନନ୍ତ ଯୁକ୍ତକ ଅ, ତାହେଲେ ଲାଷ୍ଟରେ କିଏ ଆସିଲା? ଅ ଆସିଲା। ଆସନର ଫାଷ୍ଟ କିଏ ଆସିବ? ଆ ଆସିବ। ତାହେଲେ ଦେଖିଲ ଦୁଇଟାଙ୍କର ଆମର ସ୍ୱରବର୍ଣ୍ଣ ହେଲା ନା ନାଇଁ? ତେଣୁ ଦୁଇଟାଙ୍କ ସ୍ୱରବର୍ଣ୍ଣ, ସେଥିପାଇଁ ଏଇଟା ହେଇଗଲା ଆମର କ'ଣ? ସ୍ୱର ସନ୍ଧି। ସେମିତି ମୁଁ ଯଦି ରବିର ଦେଖିବି, ତାହେଲେ ବି ଯେଉଁଟା ଆମର ଅଛି କ'ଣ ନା ବିଟା ଆମର ଲାଷ୍ଟରେ କ'ଣ ଅଛି? ହର୍ଷେଇକାର ଅଛି। ତାମାନେ ହର୍ଷେଇ ଏକର ଇନ୍ଦ୍ରରେ ବି କ'ଣ ଅଛି? ହର୍ଷେଇ। ତାହେଲେ ଏଇ ଦୁଇଟା ମିଶି ଯାଇକି ଆମର ଯେତେବେଳେ ଦୁଇଟା ହର୍ଷେଇ ମିଶେ ଦୀର୍ଘ ହେଇଯାଏ, ତେଣୁ ବରେ ଆମର ଦୀର୍ଘ ଇକାର ରହିଗଲା, ରବୀନ୍ଦ୍ର ହେଇଗଲା, ବୁଝିପାରିଲ? ତାହେଲେ ଏଠି ବି ଗୋଟେ ସ୍ୱରବର୍ଣ୍ଣ, ଏଟା ବି ସ୍ୱରବର୍ଣ୍ଣ। ତାହେଲେ ଦୁଇଟାଙ୍କର ଯଦି ସ୍ୱରବର୍ଣ୍ଣ ରହିଲା, ତାହେଲେ ଆମେ ତାକୁ କ'ଣ କହିବା? ସ୍ୱର ସନ୍ଧି କହିବା। ତାହେଲେ ଦେଖ, ସ୍ୱର ସନ୍ଧିର ଆମର ଡେଫିନେସନ୍ କ'ଣ ନା ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ସ୍ୱରବର୍ଣ୍ଣ ସହିତ ପରପଦର ପ୍ରଥମ ସ୍ୱରବର୍ଣ୍ଣର ମିଳନକୁ ସ୍ୱର ସନ୍ଧି କୁହାଯାଏ। ଅର୍ଥାତ ଦୁଇଟାଙ୍କ ସ୍ୱରବର୍ଣ୍ଣ ଆମର ରହିବା ଦରକାର। ତାହେଲେ ଏକ ନମ୍ବରରେ ଆମେ ଦେଖିବା, ଯେତେବେଳେ ଅ ସହିତ ଅ ମିଶିବ ସେତେବେଳେ ଆକାର ହେଇଯିବ। ଯେମିତିକି ଦେବ ଅସୁର। ଦେବର ଆମର ବରେ ଆମର ବଟାକୁ ଆମେ କ'ଣ ରହିବା? ବ ଯୁକ୍ତକ ଅ।
ତାହେଲେ ଏଠିରେ ଲାଷ୍ଟରେ କିଏ ରହିଲା? ଅ ରହିଲା। ପୁଣି ଅସୁରର ଆସିଲା କିଏ? ଅସୁରର ଅ ଆସିଲା। ତାହେଲେ ଅ ଆଉ ଆ, ଅ ମିଶିଗଲେ ଆକାର ହେଇଯାଏ। ତାମାନେ ଦେ, ଏଇ ବରେ କ'ଣ ହେଇଯିବ? ଏଟା ଆକାର ହେଇଯିବ। ଦେବା, ଏଇ ଅଟା ଉଠିଯିବ, କାରଣ ଅଟା ତ ମିଶିଯାଇଛି। ଆଉ ରହିଗଲା କ'ଣ? ସୁର। ତେଣୁ ଦେବାସୁର, ଦେବାସୁର ହେଇଗଲା ଆମର କ'ଣ ରାଇଟ୍ ଆନ୍ସର୍ ସନ୍ଧି ବିଚ୍ଛେଦ କରିଲା ପରେ। ସେଭଳି ଶ୍ୱେତ, ତର ଆସିବ କ'ଣ? ଅ ଆସିବ, ଏଇ ଅଟା କଟିଯିବ, ତାମାନେ ଆକାର ହେଇଯିବ, ଶ୍ୱେତା ବର ହେଇଯିବ। ଲାଷ୍ଟରେ ଆଗରେ ସ୍ୱ ରହିଗଲା, ତର ଏଟା ଆକାର ହେଇଗଲା, ଅ ଆଉ ଅ ମିଶିକି ଆକାର ହେଇଗଲେ ଶ୍ୱେତା। ତାପରେ ଲାଷ୍ଟରେ ଯେଉଁ ବର ଥିଲା ସେଇ ବର ହିଁ ରହିଯିବ। ମଝିରେ ଯେଉଁତକ ଚେଞ୍ଜ ହେବ କେବଳ ସେଇଠି ହିଁ ଆମେ ଚେଞ୍ଜ କରିବା। ସେମିତି ନୀଳର ନି ଆମେ ଲେଖିଦେଲେ, ଏଇ ଯେଉଁ ଳର ଆମର ଅ ଆସିଲା ଆଉ ଏକର ଯେଉଁ ଅ ଆସିଲା, ଏଇ ଦୁଇଟା ମିଶି ଯାଇକି କ'ଣ ହେଇଗଲେ ନା ଆକାର ହେଇଗଲେ। ତେଣୁ ଳା ହେଇଗଲା, ଏଇ ଅ ଉଠିଗଲା। ଲାଷ୍ଟରେ ଆଉ କିଏ ବଳି ପଡ଼ିଲା? ଚଳ ବଳି ପଡ଼ିଲା। ସେଥିପାଇଁ ଆମେ ତାକୁ କରିଦେଲେ ନୀଳାଚଳ କରିଦେଲେ। ତାହେଲେ ସମସ୍ତେ ବୁଝିପାରୁଛ ସନ୍ଧି ଆମର କେମିତି ହେଉଛି। ସେମିତି ଗ୍ରାମର ଏଇଥିର ଅ, ଏଇଥିର ଅ ଉଠି ଯାଇକି ଆକାର ହେଇଗଲା ଗ୍ରାମାଚଳ, ଗ୍ରାମା, ଆଉ ଲାଷ୍ଟରେ ଯେଉଁ ଚଳ ଥିଲା ଚଳ ଲେଖିଦେଲେ। ସେମିତି ଅସ୍ତା ଚଳ, ବୁଝିପାରିଲ? ଲାଷ୍ଟରେ ଚଳ ଥିଲା, ଏଇ ଅ ୟା ସହିତ ମିଶି ଯାଇକି ଆକାର ହେଇଗଲା। ସେମିତି ବର୍ତ୍ତମାନ ଦେଖିବା ଅ ଆଉ ଆ ମିଶିକି କେମିତି ଆକାର ହେଉଛି। ସେମିତି ଦେଖ, ସିଂହର ଯେଉଁ ହଟା ଆମର ଅଛି, ହଟାକୁ ଆମେ ଲେଖିପାରିବା କ'ଣ ନା ହ ହ ହଳନ୍ତ ଯୁକ୍ତକ ଅ, ଲାଷ୍ଟରେ ଅ ରହିଲା। ଏଇଥିର ଯେଉଁ ଅ ମାନେ ହର ଆସିଗଲା ଅ, ଆଉ ଆସନର ଆ ପଳେଇ ଆସିଲା, ଆସନର ଆ ପଳେଇ ଯାଇକି ଆକାର ହେଇଗଲା। ତାମାନେ ଆକାର ହେଇଗଲା ମାନେ ଏଇ ଆ ଉଠିଗଲା, ତାମାନେ ସିଂହା ସନ, ଲାଷ୍ଟରେ ସନ ଥିଲା, ଆମେ ସନ ଲେଖିଦେଲେ। ସମସ୍ତେ ବୁଝିପାରୁଛ? ସିଂହ ରହିଲା, ସିଂହ ରହିଲା, ହର ଯେଉଁ ଅ ଆଉ ୟାର ଆ ମିଶିକି ଆକାର ହେଇଗଲା ସିଂହା, ଲାଷ୍ଟରେ ଆମେ ସନଟାକୁ ବି ଲେଖିଦେଲେ, ସିଂହାସନ ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ଏଥିରେ ସେମିତି ଏଥିର ଅ ଆସିବ, ଗୁଣର ଲାଷ୍ଟରେ ଅ ଅଛି, ଏକର ଆ ଅଛି, ତେଣୁ ଏଇଟା ଆକାର ହେଇଯିବ ଗୁଣା, ଏଇ ଆକାର ଉଠିଯିବ କାରଣ ଆଟା ତ ଆମର ମିଶିଯାଇଛି, ଆଉ ରହିଗଲା କ'ଣ କର, ତେଣୁ ଗୁଣାକର ହେଇଯିବ ରାଇଟ୍ ଆନ୍ସର୍। ସେମିତି ଉଚ୍ଚାସନ। ବର୍ତ୍ତମାନ ଦେଖିବା ଆ ଆଉ ଅ ମିଶିକି ଆ ହେଉଛି। ଦେଖ, ଅ ଆଉ ଅ ମିଶିଲେ ବି ଆକାର ହେବ, ସେମିତି ଆ ଆଉ ଅ ମିଶିଲେ ବି ଆକାର ହେବ, ସେମିତି ଅ ଆଉ ଆ ମିଶିଲେ ବି ଆକାର ହେବ, ଆଉ ଦୁଇଟାଙ୍କ ଆକାର ଥିଲେ ବି ଆକାର ହେବ। ତେଣୁ ଏଇଟାକୁ ତୁମେ ମନେ ରଖିଦେବ। ୟାର ଏକ୍ଜାମ୍ପଲ୍ ଏଥିର ଆସିଲା ଚିତାର ଆ ଆସିଲା, ଅନଳର ଅ ଆସିଲା, ମିଶି ଯାଇକି ଆକାର ହେଇଗଲା, ଏକର ଅ ଉଠିଯିବ, ଆଉ ରହିଯିବ କ'ଣ ନଳ, ତେଣୁ ଚିତା ନଳ, ବୁଝିପାରିଲ? ତେଣୁ ଏଇଭଳି ସେମିତି ବିଦ୍ୟାଳୟ, ଏଥିର ଆ ଆସିଲା, ଏଥିର ବି ଆ ଆସିଲା, ଆଳୟର ବି ଆ ଆସିଲା, ବିଦ୍ୟାଳୟ। ତେଣୁ ଏଇଗୁଡ଼ିକ ହେଇଗଲା ଆମର କ'ଣ ନା ସ୍ୱର ସନ୍ଧିର ଏକ୍ଜାମ୍ପଲ୍। ଯେମିତିକି ଆମେ କହିଥିଲେ ଅ ବା ଆ ପରେ ଅ ବା ଆ ଥିଲେ ଦୁହେଁ ମିଶି ଆ ହୁଅନ୍ତି, ସବୁବେଳେ ଏଟା ଆ ଆସିବ, ବୁଝିପାରିଲ? ବର୍ତ୍ତମାନ ସେମିତି ଇ କଥା ଆମେ ଦେଖିବା। ଦୁଇଟାଙ୍କ ଦୀର୍ଘ ଇ ମିଶିଲେ ବି ଦୁଇଟାଙ୍କ ହର୍ଷଇ ମିଶିଲେ ବି ଦୀର୍ଘ ଇ ହେବ, ଗୋଟେ ହର୍ଷଇ ଗୋଟେ ଦୀର୍ଘ ଇ ଥିଲେ ବି ଦୀର୍ଘ ଇ ହେବ, ଗୋଟେ ଦୀର୍ଘ ଇ ଗୋଟେ ହର୍ଷଇ ଥିଲେ ବି ଦୀର୍ଘ ଇ ହେବ, ଦୁଇଟାଙ୍କ ଦୀର୍ଘ ଇ ଥିଲେ ବି ଆମ ଦୀର୍ଘ ଇ ହେବ। ଯେମିତିକି ଯତି, ତାହେଲେ ଏଠିରେ କ'ଣ ଅଛି? ହର୍ଷଇକାର ଅଛି, ଯତିର ହର୍ଷଇକାର ଅଛି, ତାମାନେ ଇ ଆସିବ। ଇନ୍ଦ୍ରର ବି ହର୍ଷଇ ଅଛି, ଇ ଆସିଲା, ଇ ଇ ହେଇଯାଇ କ'ଣ ହେଇଗଲା ନା ଦୀର୍ଘ ଇ ହେଇଗଲା। ତେଣୁ ଜ ଜ ତରେ ଆମର ହର୍ଷେଇ ଆଉ ଏକର ହର୍ଷେଇ ମିଶି ଯାଇକି ଦୀର୍ଘଇକାର ହେଇଗଲା ଯତି, ଦ୍ରଙ୍କୁ ଦ୍ର ରହିଲା, ତେଣୁ ଯତୀନ୍ଦ୍ର। ସମସ୍ତେ ବୁଝିପାରିଲ? ସେମିତି ଏକରେ ଦେଖ, ପରିର ଏଇ ରି ହର୍ଷଇକାର ଆସିଲା, ଏକରେ ଦୀର୍ଘଇକାର ଆସିଲା, ଏଇ ଦୁଇଟା ମିଶି ଯାଇକି ଆମର ଦୀର୍ଘ ହେଇଗଲା, ଅର୍ଥାତ ରରେ ବର୍ତ୍ତମାନ ଦୀର୍ଘ ହେଇଯିବ, ଦୀର୍ଘ ଇ ହଟିଯାଇଛି କାରଣ ଦୀର୍ଘ ଇ ଏଠି ମିଶିଗଲା, ଆଉ ରହିଲା କ୍ଷା, ତେଣୁ ପରୀକ୍ଷା ହେଇଗଲା। ସେଭଳି ତୁମେ ୟାର ଏକ୍ଜାମ୍ପଲ୍ ମଧ୍ୟ ଦେଖିପାରିବ, ମହି ଆଉ ଈଶ୍ୱର, ସେଭଳି ମହି ଯୁକ୍ତକ ଇନ୍ଦ୍ର ମହୀନ୍ଦ୍ର, ତେଣୁ ସବୁବେଳେ ଦୀର୍ଘଇକାର ହେଇଯିବ। ସେମିତି ଉ କଥାରେ ଉରେ ବି ସେମିତି ହେବ, ହର୍ଷ ଉ ହର୍ଷ ମିଶିଲେ ଦୀର୍ଘ ଉ, ହର୍ଷ ଉ ଦୀର୍ଘ ଉ ମିଶିଲେ ବି ଦୀର୍ଘ ଉ, ଦୀର୍ଘ ଉ ହର୍ଷ ଉ ମିଶିଲେ ବି ଦୀର୍ଘ ଉ, ଆଉ ଦୁଇଟା ଯାକ ଦୀର୍ଘ ଉ ଥିଲେ ବି ଆମର କ'ଣ ହେବ? ଦୀର୍ଘ ଉ ହେବ ଆନ୍ସର୍। ତାହେଲେ ଦେଖ, ଯେମିତିକି ଏଇଠାରୁ ଆମେ ଯଦି ନେବା ସିନ୍ଧୁ, ଏଥିରେ ହର୍ଷଉକାର ଅଛି, ତେଣୁ ହର୍ଷଉ ଆସିଗଲା, ଏକର ଦୀର୍ଘ ଉ, ତାହେଲେ ଏଇ ଦୁଇଟା ମିଶି ଯାଇ କ'ଣ ହେବ ନା ଦୀର୍ଘ ଉ ହେଇଗଲା। ତେଣୁ ସି ଧରେ ବର୍ତ୍ତମାନ ଦୀର୍ଘଉକାର, ଉଟା ତ ଆମର ମିଶି ଯାଇଛି, ତେଣୁ ଉ ଉଠିଗଲା, ଆଉ ବଳି ପଡ଼ିଲା ମିର୍, ତେଣୁ ସିନ୍ଧୁର୍ମି, ତେଣୁ ସିନ୍ଧୁ ହେଇଯିବ କ'ଣ? ସିନ୍ଧୁ ଯୁକ୍ତକ ଉର୍ମି। ଲଘୁର୍ମି ସେମିତି ହେଇଯିବ କ'ଣ ନା ଲଘୁ ଯୁକ୍ତକ ଉର୍ମି। ଏଇଥିରେ ଯେତକ ଏକ୍ଜାମ୍ପଲ୍ ଦେଇଛି ତୁମେ ସେଇତକ କେବଳ ପ୍ରାକ୍ଟିସ୍ କରିକି ଯାଅ, ପରୀକ୍ଷାରେ ଏଇ ଏକ୍ଜାମ୍ପଲ୍ ଭିତରୁ ହିଁ ତୁମର ଦେଖିବ ସନ୍ଧି ବିଚ୍ଛେଦ ପଡ଼ିବ। ତାହେଲେ ଉ ଉ ମିଶିକି ଆମର ଉକାର ହେଇଗଲା। ବର୍ତ୍ତମାନ ଆମେ ଯିବା ଏ ପାଖକୁ। ତାହେଲେ ଏ ପାଖକୁ ଯଦି ଆମେ ଯିବା, ଦେଖ ଏ ଆମର କେମିତି ହୁଏ ନା ଅ ଆଉ ଇ ମିଶିକି ହୁଏ ଏ, କିମ୍ବା ଅ ଆଉ ଦୀର୍ଘ ଇ ମିଶିକି ବି ଆମର କ'ଣ ହୁଏ? ଏ ହୁଏ। ସେଭଳି ଆ ଆଉ ହର୍ଷଇ ମିଶିକି ବି ଆମର କ'ଣ ହୁଏ ନା ଏ ହୁଏ। ସେମିତି ଆ ଆଉ ଦୀର୍ଘ ଇ ମିଶିକି ବି ଆମର କ'ଣ ହୁଏ? ଇ ଏ ହୁଏ। ତାହେଲେ ଏକାର କେଉଁଠି କେଉଁଠି ହେବ ନା ଅ ଆଉ ଇ ମିଶିକି, ଅ ଆଉ ଦୀର୍ଘ ଇ ମିଶିକି, ଆ ଆଉ ହର୍ଷଇ ମିଶିକି, ଆ ଆଉ ଦୀର୍ଘ ଇ ମିଶିକି। ତାହେଲେ ଦେଖ ଶୁଭ, ଭର ଆମର ଲାଷ୍ଟରେ କ'ଣ ଆସିଲା? ଅ ଆସିଲା, ଏକରେ ରହିଯାଇଛି ଇ ରହିଯାଇଛି, ତାମାନେ ଅ ଆଉ ଇ ଆସିଲା ମାନେ ଏକାର ହେଇଯିବ। ତାହେଲେ ଭରେ ଆମର ଏକାର ହେଇଗଲା, ସୁ ଭରେ ଏକାର ଭେ, ଇ କଟିଗଲା, ଇଟା ଆମର ମିଶିଯାଇଛି, ଯେହେତୁ ଇଟା ଏଇଠି ଆସିକି ଆମର ମିଶିଛି ସନ୍ଧିରେ, ତେଣୁ ଇଟା ସନ୍ଧି ହେଇକି ମିଶିଗଲା, ଏକାର ହେଇଗଲା। ତାପରେ ଛାକୁ ଛା ଆମେ ରଖିଦେଲେ, ଶୁଭେଚ୍ଛା।
ସେଭଳି ସୁ ର ଆମର କ'ଣ ଆସିଲା? ଅ ଆସିଲା। ଇନ୍ଦ୍ରର ଆମର ଇ ପଳେଇ ଆସିଲା ଏଠିକି। ଇ ପଳେଇ ଆସିଲେ ଅ ଆଉ ଇ ମିଶିଲେ ଏକାର ହେଇଯିବ। ତେଣୁ ସୁ ରରେ ବର୍ତ୍ତମାନ ଏକର ଦେବା ସୁରେ, ଇ ଆମର ପଳେଇଛି ଯେହେତୁ ଏଠି ଆସି ମିଶିଛି, ଆଉ ରହିଲା ନ୍ଦ୍ର, ତେଣୁ ସୁରେନ୍ଦ୍ର ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ସେଇଭଳି ଗଣେଶ ତୁମେ କରିପାରିବ, ଦେବେଶ, ମହେନ୍ଦ୍ର, ଯଥେଶା, ରମେଶ, ମହେଶ୍ୱର, ଏଗୁଡ଼ିକ ତୁମେ ବୁଝିପାରିବ। ବର୍ତ୍ତମାନ ଓ ପାଖକୁ ଯିବା। ସେମିତି ଓ କେମିତି ହେବ ନା ଅ ଯୁକ୍ତକ ଉ ମିଶିଲେ କିମ୍ବା ଅ ଯୁକ୍ତକ ଦୀର୍ଘ ଉ ମିଶିଲେ। ସେମିତି ଆ ଯୁକ୍ତକ ଉ ମିଶିଲେ ଆଉ ଆ ଯୁକ୍ତକ ଦୀର୍ଘ ଉ ମିଶିଲେ ବି ଆମର କ'ଣ ହେଇଯିବ? ଓ ହେଇଯିବ ସେଠି। ବୁଝିପାରିଲ? ହର୍ଷେଇ ହର୍ଷେଇ କିମ୍ବା ଦୀର୍ଘ ମିଶିଲେ ଆମର କ'ଣ ହେଇଯାଉଛି? ଏକାର ହେଇଯାଉଛି। ସେମିତି ହର୍ଷଉ କିମ୍ବା ଦୀର୍ଘ ମିଶିଲେ ଆମର କ'ଣ ହେଇଯାଉଛି ନା ଓକାର ହେଇଯାଉଛି। ତାହେଲେ ଏଠି ଦେଖ, ଲମ୍ବ, ବର ଲାଷ୍ଟରେ ଆସିବ ଅ, ଏକରେ ଅଛି ଉ। ତାହେଲେ ଅ ଆଉ ଉ ମିଶିକି ଆମର କ'ଣ ହୁଅନ୍ତି? ଓକାର ହୁଅନ୍ତି। ତାମାନେ ଓକାର ଏଇଟା ହେଇଗଲା। ତେଣୁ ଲ ଗଲା, ବର ଆଉ ଉ ମିଶିକି ଓକାର ହେଇଗଲା ଲମ୍ବ। ତାପରେ ଉ ଆମର ପଳେଇଛି ଯେହେତୁ ଏଠି ଆସିକି ମିଶିଯାଇଛି, ତେଣୁ ବାକି ରହିଯାଇଛି ଦର, ତେଣୁ ଆମେ ଲେଖିଦେଲେ ଲମ୍ବୋଦର। ସେଇଭଳି ପୁରୁ, ସର, ସର ଅ ଆସିଲା, ଏକରେ ଉ ଆସିଲା, ଅ ଆଉ ଉ ମିଶି ଯାଇକି ଆମର ଓକାର ହେଇଯିବ। କେଉଁଥିରେ ନା ଲାଷ୍ଟ ଅକ୍ଷର ଯେଉଁଟା ପୁରୁ, ସର ଓକାର ହେଇଗଲା ସୋ, ତେଣୁ ଉ କଟିଯାଇଛି, ଆଉ ରହିଲା ତମ, ତେଣୁ ପୁରୁଷୋତ୍ତମ। ତାହେଲେ ଏଇଭଳି ତୁମେ ତାର ଏକ୍ଜାମ୍ପଲ୍ ଦେଖିପାରିବ, ଚଳର୍ମି, ମହୋଦଧି, ଗଙ୍ଗୋତକ, ମହର୍ମି। ବୁଝିପାରିଲ? ତେଣୁ ଏଇଟା ଥିଲା ସ୍ୱରସନ୍ଧି। ସେଭଳି ଆଉ କିଛି ଏକ୍ଜାମ୍ପଲ୍ ମନେକର ଆମେ ଯଦି ନେବା, ଅଯୁକ୍ତକ ରୁରେ ମିଶି କ'ଣ ହେଇଯିବ ନା ଅର୍ ହେଇଯିବ। ଯେମିତି ସପ୍ତଯୁକ୍ତକ ଋଷି ସପ୍ତର୍ଷି, ଦେବଯୁକ୍ତକ ଋଷି ଦେବର୍ଷି। ଆ ଯୁକ୍ତକ ରୁ ମିଶିଲେ ବି ଅର୍ ହେଇଯିବ, ରାଜା ଯୁକ୍ତକ ଋଷି ରାଜଶ୍ରୀ, ମହାଯୁକ୍ତକ ଋଷି ମହଶ୍ରୀ। ତାହେଲେ ବର୍ତ୍ତମାନ ଐ ପାଖକୁ ଆସିବା। ତାହେଲେ ଐ ଆମର କେମିତି ହେବ ନା ଯେତେବେଳେ ଏ ମିଶିବ, ଯେତେବେଳେ ଏ ମିଶିବ କିମ୍ବା ଐ ମିଶିବ କେଉଁଥିରେ ନା ଅ ଆଉ ଆରେ, ସେତେବେଳେ ଐ ହେଇଯିବ। ଅ ଯୁକ୍ତକ ଏ ଐ। ଯେମିତିକି ହିତ, ତର ଏଠି ଅ ଆସିଲା, ଏକରେ ଆମର ଏ ଅଛି, ହିତ ଯୁକ୍ତକ ଏସି, ତାମାନେ ଏସିର ଏ ଆସିଲା। ତାହେଲେ ଅ ଆଉ ଏ ମିଶିକି କ'ଣ ହେଇଯିବ? ଐ ହେଇଯିବ। ତାହେଲେ ଐକାର ହେଇଗଲା କେଉଁଥିରେ? ହିକୁ ହି ରହିଲା, ତର ଅ ଆଉ ଏକର ଏ ମିଶିକି ଐକାର ହେଇଗଲା, ତେଣୁ ହିତେଇ, ଆଉ ସିକୁ ସି ରହିଲା, ହିତେଇସି। ବୁଝିପାରିଲ କେମିତି ହେଲା? ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ମନେକର ଆମେ ଏଇଥିର ନେବା ଅତୁଳ। ତେଣୁ ଅତୁକୁ ଆମେ ଅତୁ ଲେଖିଦେଲେ, ଳର କ'ଣ ଆସିଲା? ଅ ଆସିଲା, ଏକର ଐଶ୍ୱର୍ଯ୍ୟର ଐ ଆସିଲା। ତେଣୁ ଅତୁକୁ ଅତୁ ଲେଖିଦେଇଥିଲେ, ଅ ଆଉ ଐ ମିଶିକି ଆମର କ'ଣ ହେଇଯାଏ ନା ଐକାର ହେଇଯାଏ। କେଉଁଥିରେ ଐକାର ହେବ ନା ରରେ ଐକାର ହେଇଯିବ। ଐତୁଳ ଅତୁଳଇ, ଅତୁଳଇ, ଐ ପଳେଇଛି ଆମର ମିଶିଯାଇଛି, ଆଉ ରହିଲା କ'ଣ? ସୂର୍ଯ୍ୟ। ଅତୁଳଇ ସୂର୍ଯ୍ୟ, ଅତୁଳଇ ସୂର୍ଯ୍ୟ ହେଇଗଲା। ବୁଝିପାରିଲ କେମିତି ସନ୍ଧି ହୁଏ? ସନ୍ଧି ହେଲେ କେଉଁଟା ଚେଞ୍ଜ ହେବ ବୁଝିପାରୁଛ? ଏଇଠି ଆଉ ଗୋଟେ ଯଦି ଲେଖିବା ତଥା, ତଥାର ଆମର ଥାର ଲାଷ୍ଟ ଅକ୍ଷରଟା ମିଶିବ, ମାନେ ଆ ମିଶିବ, ତାମାନେ ତକୁ ତ ଆମେ ଲେଖିଦେଲେ। ତାହେଲେ ଥାର ଆ ଆଉ ଏବର ଏ, ଆ ଆଉ ଏ ମିଶିକି ଐକାର ହେଇଗଲା। ଐକାର କେଉଁଥିରେ ହେବ ନା ଥରେ ହେବ, ତଥେଇ, ଏ ପଳେଇଛି, ତେଣୁ ଆଉ ରହିଲା ବ, ତେଣୁ ତଥୈବ ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? ସେଇଭଳି ଔ କେମିତି ହେବ ନା ଅ ଯୁକ୍ତକ ଓ ହେଇଗଲା ଔ, ଅ ଯୁକ୍ତକ ଔ ହେଇଗଲା ଔ, ଆ ଯୁକ୍ତକ ଓ ହେଇଯିବ ଔ, ଆଉ ଆ ଯୁକ୍ତକ ଔ ହେଇଯିବ ଔ। ଯେଉଁଠି ଓ ଆଉ ଔ ମିଶିଲେ ସେଠି ହେଇଯିବ ଆମର କ'ଣ ନା ଔକାର ହେଇଯିବ। ବୁଝିପାରିଲ? ତେଣୁ ଏଇତକ ଥିଲା ଆମର କ'ଣ ସ୍ୱରସନ୍ଧି। ସେଭଳି ଆଉ କିଛି ସ୍ୱରସନ୍ଧିର ଆମେ ଯଦି ଦେଖିବା ନିୟମ, ତାହେଲେ ଇ ଯୁକ୍ତକ ଅ ମିଶିଲେ ୟ ହୁଏ ଏଠି। ଯେମିତି ପ୍ରତି, ଏଥିରେ ଇ ଆସିଲା, ଏକରେ ଅ ଆସିଲା, ୟକାର ହେଇଗଲା। ତେଣୁ ଏଠି ପ୍ର, ପ୍ରକୁ ପ୍ର ରହିଲା, ତରେ ୟକାର ପ୍ରତ୍ୟୟ, ଅ ମିଶି ଯାଇଛି, ଆଉ ରହିଛି ହ, ସେଥିପାଇଁ ହେଇଗଲା ପ୍ରତ୍ୟହ। ବୁଝିପାରିଲ? ତେଣୁ ଏଇଠି ଆମର ୟକାର ହୁଏ। ସେଭଳି ଉ ଆଉ ଅ ମିଶିଲେ ୱକାର ହୁଏ। ଯେମିତି ଅନୁ, ଏଥିର ଉ ଆସିଲା ହର୍ଷଉ, ଆଉ ଏଥିର ଅ ଆସିଲା, ତେଣୁ ଏଇଟା କ'ଣ ହେଇଯିବ? ୱକାର ହେଇଯିବ। କେଉଁଥିରେ ନା ନରେ ହେଇଯିବ ୱକାର। ତେଣୁ ଅକୁ ଅ ରହିଲା, ନରେ ୱକାର ଅନ୍ୱ, ଆଉ ୟକୁ ରହିଲା ଅନ୍ୱୟ। ବୁଝିପାରିଲ? ତାହେଲେ ଏଇତକ ଆମର ଥିଲା ସ୍ୱରସନ୍ଧି। ସ୍ୱରସନ୍ଧିର ଆଉ କିଛି ଏକ୍ଜାମ୍ପଲ୍ ଯଦି ଆମେ ଦେଖିବା, 11 ନମ୍ବର, ଯେମିତି ଏ ଯୁକ୍ତକ ଅ ମିଶିଗଲେ ଆମର ଅୟ ହେଇଯାଏ, ସେଭଳି ଓ ଯୁକ୍ତକ ଅ ମିଶିଗଲେ ଆମର ଅବ ହେଇଯାଏ। ଯେମିତିକି ଏଇଥିରୁ ବହୁତ କୋଶ୍ଚିନ୍ ଆସେ। ଭବନ, ଭବନର ଆମର କେମିତି ମିଶିବ ନା ଭୋ ଯୁକ୍ତକ ଅନ ହେଇଗଲା ଭବନ। ସେମିତି ପବନ କ'ଣ ହେଇଯିବ ନା ପୋ ଯୁକ୍ତକ ଅନ। ଦେଖ, ମୁଁ ତୁମକୁ ପ୍ରଥମରେ କ'ଣ କହିଥିଲି ନା ଯେତେବେଳେ ବି ଆମେ ସନ୍ଧି କରିବା ଦୁଇଟା ଯାକର ମିନିଂ ରହିବା କଥା। କିନ୍ତୁ ଏଇଠି କିଛି ଏକ୍ଜାମ୍ପଲ୍ ତୁମେ ଦେଖ, ଯେମିତିକି ଅ ଯୁକ୍ତକ ଏ ଯୁକ୍ତକ ଅ ମିଶିଲେ ଅୟ ହୁଏ। ଏଠି ଆମେ ଯେଉଁଟା ଭାଙ୍ଗିବା ସେଥିର କିଛି ମିନିଂ ନଥାଏ, କିନ୍ତୁ ଆମକୁ ସନ୍ଧି କରିବାକୁ ପଡ଼ିବ। ତେଣୁ ଏଇ ସନ୍ଧି ଦୁଇଟାରେ, ଏଇ ଦୁଇଟାରେ କେବଳ ଟିକେ ଆମର ସେଇ ରୁଲ୍ର ଏକ୍ସେପସନ୍ ଦେଖାଯାଏ। ତେଣୁ ଏଗୁଡ଼ିକ ତୁମେ ମନେ ରଖିଥିବ, ଯେହେତୁ ଏରା ଏକ୍ସେପସନ୍, ତେଣୁ ଏଇଥିରୁ ହିଁ କୋଶ୍ଚିନ୍ ଆସେ। ନୟନ କେମିତି ସନ୍ଧି ବିଚ୍ଛେଦ ନା ନେ ଯୁକ୍ତକ ଅନ, କାରଣ ଏଇଥିରେ ହିଁ ପିଲା କନଫ୍ୟୁଜ୍ ହୁଅନ୍ତି, କାରଣ ଦୁଇଟାଙ୍କର ଅର୍ଥ ଆମର ନାହିଁ। ଅନ୍ୟଗୁଡ଼ିକ ତୁମେ ଆରାମସେ କରିପାରିବ, କିନ୍ତୁ ଏଇଗୁଡ଼ିକ ତୁମର ଇମ୍ପୋର୍ଟାଣ୍ଟ। ସବୁଠାରୁ ସ୍ୱର ସନ୍ଧିର ସବୁଠାରୁ ଇମ୍ପୋର୍ଟାଣ୍ଟ ରୁଲ୍ ହେଲା ଏଗୁଡ଼ିକ। 11 ନମ୍ବର, 12 ନମ୍ବର ଦେଖ, ନୟନ ହେଲା ନେ ଯୁକ୍ତକ ଅନ, ଆୟ ହେଇଗଲା ଐ ଯୁକ୍ତକ ଅ, ନାୟକ ହେଇଗଲା ନଈ ଯୁକ୍ତକ ଅକ, ଗାୟକ ହେଇଗଲା ଗଇ ଯୁକ୍ତକ ଅକ। ଏଇତକ ହିଁ ତୁମେ କେବଳ ପଢ଼ିକି ଯାଅ, ଏଇଥିରୁ ହିଁ କୋଶ୍ଚିନ୍ ଆସିବ, ଡାଇରେକ୍ଟ କୋଶ୍ଚିନ୍। ଯେମିତି ଭବନକୁ ଆମେ କହିବା ଭୋ ଯୁକ୍ତକ ଅନ, ପବନକୁ ଆମେ କହିବା ପୋ ଯୁକ୍ତକ ଅନ, ଆବୁକୁ ଆମେ କହିବା ଅବ୍ ଯୁକ୍ତକ ଉ, ଆଉ ଭାବୁକକୁ କହିବା ଆମ ଭଉ ଯୁକ୍ତକ ଉକ। ବୁଝିପାରିଲ? ସେମିତି ବ୍ୟତିକ୍ରମରେ ଆମର କ'ଣ ଲେଖାଯିବ ନା ଗୋ ଯୁକ୍ତକ ଅକ୍ଷ ହେଇଗଲା ଗୋବାକ୍ଷ। ଏଇଟା ଗୋଟେ ତାର ବ୍ୟତିକ୍ରମ ଦେଖାଯାଏ ଏଇ ରୁଲ୍ଟାର। ତାହେଲେ ଏଥି ସହିତ ଆମର ସ୍ୱର ସନ୍ଧି ସରିଗଲା। ନେକ୍ସଟ ଆମେ ବ୍ୟଞ୍ଜନ ସନ୍ଧି ପଢ଼ିବା ଆମର ନେକ୍ସଟ କ୍ଲାସ୍ରେ। ତାହେଲେ ଆଶା କରୁଛି ତୁମେମାନେ ବହୁତ ଭଲ ଭାବେ ବୁଝିପାରିଥିବ ଆଉ ମୁଁ ବୁଝେଇ ପାରିଥିବି ସନ୍ଧି କ'ଣ ଆଉ ସନ୍ଧିର ପ୍ରକାରଭେଦ। ତା ସହିତ ଆମେ ସ୍ୱର ସନ୍ଧିକୁ ଆମେ ଡିଟେଲ୍ ଆଜି ଡିସ୍କସନ୍ କଲେ। ସେ ରୁଲ୍ ଗୁଡ଼ିକ ତୁମେ ଖାତାରେ ନୋଟ୍ କରିଦେବ, ଆଉ ନହେଲେ ନାହିଁ ତାର ସ୍କ୍ରିନସଟ୍ ନେଇଯାଅ। ତୁମେ ସେଇ ଯେଉଁ ଯେତକ ଏକ୍ଜାମ୍ପଲ୍ ତୁମର ଦେଇଛି ସେଇଗୁଡ଼ିକ ପ୍ରାକ୍ଟିସ୍ କରିକି ଯିବ, ସେଇତକ ହିଁ ଆମର ପରୀକ୍ଷାରେ କୋଶ୍ଚିନ୍ ଆସିବ। ଆଉ ଗୋଟେ ସନ୍ଧିରୁ କେଉଁ ଭଳିଆ କୋଶ୍ଚିନ୍ ଆସେ, ମନେକର ରୁଲ୍ଟା ଦେଇଦେବ, କହିବ କାହା ସହିତ କେଉଁ ଅକ୍ଷରର କେଉଁ ଅକ୍ଷର ସହିତ ଏଠି ମିଶ୍ରଣ ହେଇଛି, ତେଣୁ ସେଟାକୁ ତୁମେ ଆରାମସେ ଦେଖିକି କହିପାରିବ। ତାହେଲେ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ ନିଶ୍ଚୟ। ତାହେଲେ ସମସ୍ତେ ଗୋଟେ ଗୋଟେ କମେଣ୍ଟ କରି ଜଣେଇବ ଯେ ଭିଡ଼ିଓ ତୁମକୁ କେମିତି ଲାଗିଲା, ଆଉ ସାଙ୍ଗମାନଙ୍କ ପାଖକୁ ମଧ୍ୟ ଟିକେ ସେୟାର କରିବ ଯେଉଁମାନେ ବି OSSSC ପାଇଁ ପ୍ରିପାରେସନ୍ ହେଉଛନ୍ତି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି।